ସେମିତି ଗର ଗର ହଉଛୁ କହିଲୁ? ସକାଳୁ ମଣିଷ ଆଜି କାହା ମୁହଁ ଚାହିଁଥିଲା କେଜାଣି, ଭାର୍ଯ୍ୟା ସହ କଳହ। ରେବ ରେବ, କାହିଁକି ହଉଛ ଚବ ଚବ?
ହେଇଟି ମୋ ରାଗ ଜଳା ନାହିଁ କହୁଛି, ଭଲରେ କହିଦଉଛି, କୋଉଠି ଯାଇ ଚାକିରି କର, ନହେଲେ ପର ଘରେ ପାଇଟି କରି କରି ମୁଁ ଆଉ ତମକୁ ପୋଷି ପାରିବିନି। ହଁ, କହନ୍ତି ନାହିଁ, ଗେରସ୍ତ ଯୋଗ୍ୟ ପଣେ ଭାରିଜା ଶୋଇଛି ଚାକୁଣ୍ଡା ବଣେ।
ହେଇଟି ମୁହଁ ସମ୍ଭାଳି କଥା କହ ରେବ, ଯଦି ଥରେ ରାଗିବି ନା କଣ ନାଇଁ କଣ କହିଯିବି।
କୋଉ ନାକରା କଥାଟା କହିଲି ବା? ତେମେ ଘରେ ବସି ବସି ଗେଫା ମାରିବ, ମୁଁ ନୂଆ ଭୁଆଶୁଣିଟା ପର ଘରେ ପାଇଟି କରି ତମକୁ ପୋଷିବି? ରାଣ୍ଡ ଆଉ ମୋ ଭିତରେ ଫରକଟା କଣ ଯେ? ହାତରେ ପରା ପଟେ ପଟେ ରବର କାଚ ପିନ୍ଧିଛି। ଏ ଗାଁରେ କୋଉ ମାଇପଟା ଏମିତି ହୀନସ୍ତା ହେଇ ଚଳୁଛି କହିଲ? ଆଇରେ ମନ୍ଦ ବିଧାତା, ତୋ ମନରେ ପୁଣି ଏତେ କପଟ ଥିଲା।
ଆଲୋ ରେବ, ତୁ ଏମିତି ଲୁହ ଗଡେଇ ଆଉ କୋହ ଉଠେଇ କାନ୍ଦିଲେ ଚଳିବ?
ଆଉ କାନ୍ଦ ନାଲୋ ଏତେ ନାକକୁ ସକେଇ, ଆଉ କାନ୍ଦ ନାଲୋ ଏତେ ନାକକୁ ସକେଇ। ପେଟ ଯାଉଛି ପିଠିକି, ପେଟ ଯାଉଛି ପିଠିକି, ନ କାନ୍ଦ ଧକେଇ ରେବତୀ ଲୋ, ନ କାନ୍ଦ ଧକେଇ। ଆଉ କାନ୍ଦ ନା ଲୋ ଏତେ ନାକକୁ ସକେଇ।
ମୁଁ କାନ୍ଦିବି, ଆହୁରି କାନ୍ଦିବି, ଅଲବତ କାନ୍ଦିବି।
ତୋର ଏ କ୍ରନ୍ଦନ ସ୍ୱନ ଶୁଣିବେ ଯଦି ମୋହନ, ତୋର ଏ କ୍ରନ୍ଦନ ସ୍ୱନ ଶୁଣିବେ ଯଦି ମୋହନ, ଘଡ଼ିଏ କାଳ ଶୁଣିବେ, ଘଡ଼ିଏ କାଳ ଶୁଣିବେ ମୁରଲୀ କି ଥୋଇ ରେବତୀ ଲୋ, ମୁରଲୀ କି ଥୋଇ। ଆଉ କାନ୍ଦ ନା ଲୋ ଏତେ ନାକକୁ ସଖେଇ।
ମୁଁ କଣ ନାକରା କାନ୍ଦେ କି? ବାହାଘର ଦିନ ସବାରିରେ ବସିଲା ବେଳକୁ ଏମିତି ସୁରୁ କରି କାନ୍ଦିଲି ଯେ ମୋ କାନ୍ଦ ଶୁଣି ପରା ଗଛ ପତ୍ର କାନ୍ଦି ପକେଇଲେ।
ତୃତୀୟରେ ବୃହସ୍ପତି, ସାତରେ ଶନି ଅଛନ୍ତି। ତୃତୀୟରେ ବୃହସ୍ପତି, ସାତରେ ଶନି ଅଛନ୍ତି। ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ, ମତେ ବଳା ନାହିଁ ରେବତୀ ଲୋ, ମତେ ବଳା ନାହିଁ। ଆଉ କାନ୍ଦ ନା ଲୋ ଏତେ ନାକକୁ ସଖେଇ।
ଘରେ ବସିଲେ କଣ ଗ୍ରହ ଶାନ୍ତି ହେଇଯିବ?
ତୁ ଯଦି ହୋଇବୁ ଶାନ୍ତି, ତୁଟି ଯିବ ମନ ଭ୍ରାନ୍ତି। ତୁ ଯଦି ହୋଇବୁ ଶାନ୍ତି, ତୁଟି ଯିବ ମନ ଭ୍ରାନ୍ତି। ସୁଖେ ଦିନ ବିତାଇବି, ସୁଖେ ଦିନ ବିତାଇବି, ତୋ ବଦନ ଚାହିଁ ରେବତୀ ଲୋ, ତୋ ବଦନ ଚାହିଁ। ଆଉ କାନ୍ଦ ନା ଲୋ ଏତେ ନାକକୁ ସଖେଇ।
ତମେ ଚାକିରି କଲେ ମୁଁ କଣ ଶାନ୍ତିରେ ରହିବିନି?
ବୁଝିଲୁ ରେବ, ଚାକିରି ଆଜିକାଲି ଯୁଗରେ ମିଳୁଛି କୋଉଠି କହିଲୁ? ଗୋଟା ଚାକିରି ବାହାରିଲେ ପରା କୋଟିଏ ଦରଖାସ୍ତ ପଡୁଛି। ତାପରେ କିଳା ପୋତେରେ ହାତ ଗୁଞ୍ଜା ଅଣ୍ଟା ଗୁଞ୍ଜା ଦେବାକୁ ମୋ ପାଖରେ ଧନ କାହିଁ? ସିଏ ପୁଣି କଣ କମ? ଏକା ବେଳକେ 5-10 ହଜାର। କହିଲୁ ରେବ, ମୋ ଘର ଡିହ ଖଣ୍ଡକ ବିକିଲେ ବି କଣ 10,000 ହବ? ତୁ ଖାଲି ଚାକିରି ଚାକିରି ବୋଲି ରଡି କଲେ ତ ହବ ନାହିଁ। ଧରି ନେ, ମାନେ ମୁଁ ହଉଛି ତୋର ଗୋଟିଏ ଛୋଟ ଭାଇ। ହଁ, ତୁ ମତେ ପୋଷିବୁ ନା ତ ଆଉ କିଏ ପୋଷିବ? ଆଲୋ, ଶୁଖିଲା ନଈରେ ନା ଚାଲିଛି ତ ଚାଲୁ, ଯୋଉଠି ଅଟକିଯିବ ମୁଁ କଣ ଅଣ୍ଟା ଲଗେଇ ଦେବି ନାହିଁ? ଦେଖାଯିବ ଦେଖାଯିବ କେତେ ଦୂର ଯାଉଛି।
ହଁ, ଏଇ ସୁଆଗିଆ କଥା ଗୁଡାକ କହିଦେଲେ ମୋ ଦୁଃଖ ତ ପାଣି ଭଳିଆ ବହି ଗଲା। ଚାକିରି ଯଦି ନ ମିଳୁଛି, କାହାର ତେବେ ମୂଲ ଲାଗୁନା?
ମୂଲ? ରାମ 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 ରାମ, ହଇଲୋ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ପିଲା ମୁଁ, 36 ପାଟକର ରାଜା, ପର ଘରେ ମୂଲ ଲାଗିଲା ଆମ ବ୍ରାହ୍ମଣ କୂଳକୁ ନିନ୍ଦା ହବ ନାହିଁ?
ଆଉ ବ୍ରାହ୍ମଣ ଘରର ବୋହୂ ପର ଘରେ ବାସନ ମାଜିବ, ଧାନ କୁଟିବ, ପିଲାଙ୍କ ସେବା କରିବ, ଏଥିରେ ନିନ୍ଦା ଆଉ ହଉନାହିଁ।
ଆଲୋ, ତମେ ପରା ହେଲ ନାରୀ ଜାତି, ତମକୁ କଣ କେହି କିଛି କହିପାରିବ?
ହଉ ହଉ, ଚାକିରି ନହେଲା ନାଇଁ, ବାପାଙ୍କର ଯୋଉ କର୍ମ କର୍ମାଣିଆ ପୋଥିପତ୍ର ଅଛି ତାକୁ ନହେଲେ ପଢାପଢି କରି ଯଜମାନି କରୁନା। ଆଚ୍ଛା, ତା ଯଦି ନ କରିବ ଜ୍ୟୋତିଷ ପାଠ ଶିଖୁନା।
ବୁଝିଲୁ ରେବ, ଇଏ ଗଜାନନ ମିଶ୍ର କିଛି ବାକି ରଖି ନାହିଁ। ବିହାରୀ କରମଙ୍ଗା କାଣ୍ଡ।
କର୍ମକାଣ୍ଡ ମ।
ସେଇ ଏକା କଥା। ତାକୁ ପଢିଲି ଯେ ସେଥିରେ ଥିବା ପ୍ରତି ଶ୍ଳୋକ ମତେ ଖାଲି ଦିଦିଟା ଦିଶିଲା। ସେଇଠୁ ପଢିଲି ପୁରୋହିତ ସର୍ବନାଶ।
ନାହିଁ ନାହିଁ ନାହିଁ, ସର୍ବନାଶ ନୁହଁ, ସର୍ବସ୍ୱ।
ହେଲା ହେଲା, ଦଶ କର୍ମ ଆଉ ଶୁଦ୍ଧି କର୍ମରେ ପ୍ରେତ କର୍ମ କରିବାକୁ ପଡିବ ବୋଲି ଭୟରେ ତାକୁ ବି ଛାଡ଼ିଲି। ତାପରେ ଧରିଲି ଠାକୁର ପୂଜା ପରିଣତି।
ପରିଣତି ନୁହଁ, ପଦ୍ଧତି।
ସେଥିରେ ଟିକେ ଭୁଲ ଭଟକା ଯଦି ହେଇଯିବ, ଠାକୁର ଦେବତା ମାନେ ଜିଅନ୍ତା ଚୋବେଇ ଖାଇଯିବେ। ତେଣୁ ତାକୁ ଛାଡି ଧଇଲି ଚଉତିଶ ପୋଥି। ସେଥିରେ ଶୁଣିଲି ସେଗୁଡା ହଉଛି ଅବଦାନିଆ କାମ। ଶେଷରେ ତାକୁ ବି ଛାଡ଼ିଦେଲି।
ହଉ ହଉ, ହେଲା, ଯଦି ସବୁ ଛାଡିଛ ତାହେଲେ ଘରେ ବସି ବସି ପବନକୁ ଧରି ଧରି ଖାଅ। ମୁଁ ଚାଲିଲି।
କୁଆଡେ?
ମୋ ବାପ ଘରକୁ।
ଆଲୋ ଏ, ମତେ ସେ ଧମକ ଦେଖାନା ମ। ତୁ ଯଦି ତୋ ବାପ ଘରକୁ ଯିବୁ, ମୁଁ ବି ମୋ ଶ୍ୱଶୁର ଘରକୁ ଚାଲିଯିବି। ଏଇ ଦେଖ, ଚାଲିଲି।
ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର। ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ଯିବି କି ନାହିଁ ଦେଖେ।
ବାପ ଘର ଯିବୁ ତୁ ଯଦି, କେତେ ମତେ ହଉଛୁ ଯଦି। ବାପ ଘର ଯିବୁ ତୁ ଯଦି, କେତେ ମତେ ହଉଛୁ ଯଦି। ଖାଦ୍ୟ ବିନା ପେଟ ଖାଙ୍କଡ଼ା ପଡ଼ିବ, ଖାଦ୍ୟ ବିନା ପେଟ ଖାଙ୍କଡ଼ା ପଡ଼ିବ, ଭାଙ୍ଗିଯିବ ତୋର, ହଁ ଭାଙ୍ଗିଯିବ ତୋର ଏଇ ଚାତର, ଏଇ ଚାତର। ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ମୋ ପେଟ ଖାଙ୍କଡ଼ା ପଡ଼ିବ ନାହିଁ ଯେ ତୁ ନିଜେ ଡହଳ ବିକଳ ହବୁ।
ଉପାୟ ମୁଁ ସ୍ଥିର କରିଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଉପାୟ ମୁଁ ସ୍ଥିର କରିଛି, ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଶ୍ୱଶୁରଙ୍କ ଘରେ ଆନନ୍ଦରେ ବସି, ଶ୍ୱଶୁରଙ୍କ ଘରେ ଆନନ୍ଦରେ ବସି, ତାଙ୍କ ଧନେ ପୁରାଇବି ଉଦର। ତୋ ବାପ ଘର। ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା ତୋ ବାପ ଘର, ତୋ ବାପ ଘର।
ମଲା ମଲା, ତମେ କାହିଁକି ମୋ ବାପ ଘରକୁ ଯିବ ବା?
ତୁ କାହିଁକି ମୋ ଶ୍ୱଶୁର ଘରକୁ ଯାଉଛୁ ତାହେଲେ?
ହେଇଠି ମୋ ସାଙ୍ଗରେ ଏମିତି ଲଗେଇଲେ ମୁଁ ମୁଣ୍ଡ ପିଟି ମାରିବି କହୁଛି। ଆଚ୍ଛା, କଣ ତମର ମତଲବ କହିଲ?
ମତଲବ ହଉଛି ପ୍ରାତ ସ୍ନାନ ସାରି ଚିତା ଚୈତନ କାଟି ଦିବ୍ୟ ଭୋଜନ ଗଣ୍ଡିଏ ପକେଇ ଛାଇ ଛାଇଆ ଖରାରେ ମୁହଁରେ ଓଦା ଗାମୁଛା ପକେଇ ସୁଖ ନିଦ୍ରା ଯିବା।
ହେଇଠି ମୋ ହଟ ଚଳନା କହିଦଉଛି, ମୁଁ ଯଦି ଏଇନା ରାଗିବି ନା, ଖଡ଼ିକା ଝାଡୁରେ ତମ ଗୋଡରୁ ମୁଣ୍ଡ ଚେକା ପିଟି ଦେଇକି ଚାଲିଯିବି।
ସତେ? ତୋ ସାହସ ତ ମନ୍ଦ ନୁହେଁ ରେ ବ। ଆଲୋ, ତୁ ପୁଣି ପିଟିବୁ ମତେ? ହଉ, ମୁଁ ଏଇଠି ଠିଆ ହେଲି, ଯଦି ଠିକ ବୋପାର ଝୁଅ ହେଇଥିବୁ ତେବେ ପିଟିବୁ।
କଣ କହିଲୁ, କଣ କହିଲୁ, କଣ କହିଲୁ ରେ ଚୁଲି ପଶା? ନ କହି ନ କହି ତୁ କଣ ମୋ ବୋପା ନା ଧରିଲୁଣି? ହଉ ହଉ ହଉ, କୁଆଡେ ଗଲା? ମୁଁ ଠିକ ବାପର ଝିଅ କି ନାଇଁ ଦେଖିବୁ ପରା, ଦେଖ।
ଆରେ ଇଏ କଣ?
ମତେ କହିବୁ?
ଆରେ ଇଏ କଣ, ସତରେ ପିଟି ପକେଇଲୁ? ଆରେ ଥାଉ ରେବତୀ, ସେତିକି ଥାଉ। ତୁ ଠିକ ବାପର ଝିଅ ଏ କଥା ଜାଣିବାକୁ ଆଉ ବାକି ରହିଲା ନାହିଁ।
ଆରେ ମତେ କଣ ବୋଲି ଭାବିଲ କି? ମୁଁ ବିଛୁଆତି ଦାସ ଝୁଅଟି, ମୋ କପ ମୂର୍ତ୍ତି ଦେଖିନୁ ରେ ଅଳ ପଇସା। ତୁ କଣ କୋଢିଆ? ତୁ କଣ କୋଢିଆ ନା ଖଣ୍ଡିଆ ହେଇଛୁ ଯେ ନିଜ ପେଟଟାକୁ ବି ପୋଷି ପାରୁନୁ? ଆଉ ଯଦି ଦି ଚାରିଟା ଛୁଆ ପିଲା ଥାନ୍ତେ ନା।
ବେଦନାଟା ସେଇଠି ଲୋ ରେବ, କେବଳ ସେଇ ଦରବଟି ଅଭାବ, ସେଇଥିପାଇଁ ତୋର ମୋ ଉପରେ ଏତେ ଅହନ୍ତା ନା ଆଉ କିଲୋ। ଆମ ଅଭାବୀ ସଂସାରକୁ ଛୁଆ ପିଲା କଣ ଦରକାର? ହଉ, ପିଟିଲୁ ତ ପିଟିଲୁ, ଚାଲୁ ଗଣ୍ଡା କଣ ଖାଇବାକୁ ଦବୁ। ଆସନ୍ତା କାଲି ସକାଳେ ଯୋଉଠି ହେଲେ ଯାଇ ଚାକିରି କରିବି।
ହଁ, ସତ କି? ସତ କହୁଛ?
ମତେ ତୋ ରାଣ ଲୋ, ତୋ ଆଖି ଛୁଞ୍ଚି, ଠାକୁରଙ୍କୁ ହାତ ବଢଉଛି, ପଇସା ଛୁଇଁକିରି କହୁଛି, କାଲି ସକାଳେ ଚାକିରି କରିବାକୁ ନିଶ୍ଚୟ ଯିବି। ଖାଲି ଜିନିଷ କେତେଟା ମୋ ପାଇଁ ଯାହା ଦରକାର ସେତିକି ହେଇଗଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ କୋଉ ଜିନିଷ ଦରକାର କହୁନା?
ସଜାଡ଼ି ଦେ, ସଜାଡ଼ି ଦେ ମୋ ପାଇଁ କି ଗେରୁଆ ଲୁଗା, ପାନ ଗୁଆ ବଟୁଆଟି ରଖ ଅଲଗା ଅଲଗା, ରଖ ଅଲଗା ଅଲଗା, ରଖ ଅଲଗା।
ମଲା ମଲା, ଗେରୁଆ ଲୁଗା ତୁମର କଣ ହବ ବା?
ସହଜେ ବ୍ରାହ୍ମଣ ପୁଅ ଦେଉଳେ ପୂଜିବି ଦିଅଁ, କାଠ ଚିରା ମାଟି ବୁହା ସହିବ ନାହିଁ ଦେହ। ଜାଣିଛୁ ତ ଛୋଟା ମୁହିଁ ଗୋଡ଼ଟି ଭଙ୍ଗା, ରେବତୀ ଗୋଡ଼ଟି ଭଙ୍ଗା, ରେବତୀ ଗୋଡ଼ଟି ଭଙ୍ଗା।
ସେଇଠୁ ଆଉ କଣ ସବୁ ଦରକାର କହିଯାଅ।
ଉଷୁନା ଚାଉଳ ବିରି ଭାଜି ତାକୁ ଦେରେ ଚୁରି, ମାଠିଆ ଗୁଡ଼ରୁ ସେରେ ଆଟିକାରେ ଦେ ଭରି। ବାଟରେ ଖାଇବି ଯେବେ ହୋଇବି ଭୋକା, ରେବତୀ ମୁଁ ହୋଇବି ଭୋକା, ରେବତୀ ମୁଁ ହୋଇବି ଭୋକା।
ତମେ ତେବେ ଯିବ କୋଉଠିକି ଯେ?
ସେ କଥା ମୁଁ ଜାଣେ ନାହିଁ, ଯିବି ଏକ ମୁହାଁ ହୋଇ। ଯୋଉଠି ମିଳିବ କାମ ସେଇଠି ରହିବି ଯାଇ।
ପୁଣି ଫେରିବ କେବେ?
ଫେରିବି ଦିଆଲି ବଡ଼ ବଡୁଆ ଡକା। ଏ ସଜାଡ଼ି ଦେ, ସଜାଡ଼ି ଦେ ମୋ ପାଇଁ କି ଗେରୁଆ ଲୁଗା, ପାନ ଗୁଆ ବଟୁଆଟି ରଖ ଅଲଗା ଅଲଗା, ରଖ ଅଲଗା ଅଲଗା, ରଖ ଅଲଗା।
ହଉ, ଘରେ ତ କାଣି କଉଡ଼ିଟାଏ ବି ନାହିଁ। ଯାଉଛି ନିଧିଆ ମାଠୁ ଉଦ୍ଧାର ଆଣି ତମ ଯିବା ଲାଗି ବ୍ୟବସ୍ଥା କରେ। ଆସ।
ଚାଲ। ଗାଁ ଛାଡି ମୁଁ ଯେ କେତେ ବାଟ ଚାଲି ଆସିଲିଣି, ଭାବିଲା ବେଳକୁ ମୁଣ୍ଡଟା ଖାଲି ଗିରି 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 ଖାଲି ବୁଲେଇ ଦଉଛି। ଏବେ କଣ କରିବି? ଏଇ ବୁଢ଼ୀଟିଏ ଇଆଡ଼କୁ ଆସୁଛି ନା କଣ? ହଉ, ମୁଁ ଏଇ ଗଛ ଛାଇରେ ଟିକେ ବସିଯାଏ ତେବେ। ଓହୋ।
କୋଉ ଯାଏ ତୁ ଯିବୁ କିରେ ପୁଅ?
ହଁ, ଯିବି ଯେ, ହେଲେ ସେମିତି କିଛି ଠିକ ଠିକଣା ନାହିଁ ମାଉସୀ।
ଇଏ କେମିତିକା କଥା ମୋ ପୁଅ? ତୋ କଥାରୁ ଯାହା ଜଣା ଯାଉଛି ତୁ କିଛି ଖାଇନୁ କିରେ ପୁଅ? ତୋ ଘର କୋଉଠି? କିଏ ତୋର ଆଉ ଅଛନ୍ତି ସବୁ?
ଘରେ ମୋ ସ୍ତ୍ରୀ ଛଡା ଆଉ କେହି ନାହିଁ ମାଉସୀ। ପାଠ ସାଠ ପଢିନି ବୋଲି ଚାକିରି ଖଣ୍ଡେ ନ ପାଇ।
କିରେ, ଚାକିରି ନହେଲା ବୋଲି କଣ ଉପାସରେ ବୁଲିବୁ?
ସେଇଥିପାଇଁ ପରା ମୋ ସ୍ତ୍ରୀ ମତେ ଝାଡୁରେ ପିଟି ପିଟି ଘରୁ ତଡି ଦେଇଛି। ହରଚଣ୍ଡୀଙ୍କ ପାଖରେ ଶପଥ କରି ଆସିଛି, ଚାକିରି ଯଦି ନ ପାଇବି ତେବେ ଘରକୁ ଆଉ ଫେରିବି ନାହିଁ, କି ଏ ନୀଲଟା ଜୀବନ ଆଉ ରଖିବି ନାହିଁ।
ରାଣ୍ଡର ଝୁଅଟା ତତେ ଏତେ ଦଶା ଦେଇଛି, ନିଜର ଗେରସ୍ତକୁ ପିଟିବାକୁ ତା ହାତ ଗଲା କେମିତି ବା?
ସେ କଥା କହନା ମାଉସୀ, ସେଇଟା ହଉଛି ମୋ ଭାଗ୍ୟ। ତୋ ଘର କଣ ଏଇ ଗାଁରେ ମାଉସୀ?
ହଁ ରେ ପୁଅ, ଏଇ ଧଣ୍ଡପାଟଣାରେ ମୋ ଘର, ଜାତିରେ ମାଲିଆଣୀ। ଏ ରାଇଜ ରଜା ଷଣ୍ଢେଶ୍ୱରଙ୍କ ଘରେ ଫୁଲ ଦେଇ ଯାହା ଗଣ୍ଡାଏ ପାଏ, ସେଇଥିରେ ଦୁଃଖେ କଷ୍ଟେ ଚଳିଯାଏ।
ଦେଖୁଛି ତୁ ବି ମୋରି ଭଳିଆ ହିନି କପାଳିଲ ମାଉସୀ।
ହଁ ରେ ପୁଅ, ପିଲାଟି ଦିନରୁ ବାଲ୍ୟ ବିଧବା, ପୁଅ ପାତି ବି ମୋର କିଛି ନାହିଁ।
ନାହିଁ।
ତୁ ଯଦି ମୋ ଧରମ ପୁଅ ହେଇ ରହିବୁ, କହ ତେବେ ରଜା ଘରେ ତୋ ପାଇଁ ଚାକିରି କରେଇ ଦେବି।
ରଜା ଘରେ ଚାକିରି?
ରଜା ମୋ କଥା ରଖିବେ ରେ ପୁଅ, ବଡ ଦୟାବନ୍ତ। ରଜା ତ ନୁହଁ, ଦେବତା କହିଲେ ଚଳେ।
ସତେ?
ଷଣ୍ଢେଶ୍ୱର ରଜାଙ୍କ ନାଁ ଶୁଣିଲେ ପରା ମୁଣ୍ଡ ନଇଯିବ। ହଉ, ମୋ ଧରମ ପୁଅ ହେଇ ରହିବୁ ମୋ ଘରେ।
ହଉ, ମା ବଦଳରେ ମାଉସୀ ପାଇଲେଣି ଯେତେବେଳେ, ଇଏ ସୁଯୋଗ ଆଉ ଛାଡୁଛି?
ହଉ ତେବେ ଆ ମୋ ସାଙ୍ଗରେ।
ଚାଲ ଚାଲ।
ପୁଅ ମୋ, ଏଇ ମୋ ଘର। ଯା, ଢାଳରେ ପାଣି ଅଛି, ମୁଁ ହାତ ଧୋଇ ପକା। ମୁଁ ଯାଉଛି ରେ, ତୋ ପାଇଁ କଣ ଟିକେ ଜଳଖିଆ ନେଇ ଆସେ।
ହଉ। ଗରିବ ବୁଢୀଟିଏ, ଘର ଦ୍ୱାର ଭାଙ୍ଗି ରୁଜି ଦେଲେ ବୋଝେ ହବନି। ଇଏ କଣ ମତେ ପୋଷି ପାରିବ? ମୋର ତ ଥରକେ କିଲା ଚାଉଳର ଭାତ ଦରକାର। ହଉ, କୁଆଡ଼ିକା ପାଣି କୁଆଡ଼େ ଯାଉଛି ଦେଖାଯାଉ। ବୁଢୀ ବୋଧେ ଚକୁଳି ପିଠା କରୁଛି ନା କଣ? ଆଉ ମତେ କେତେଟା ଦବ କେଜାଣି? ପ୍ରଭୁ ହେ, ଭୋକରେ ପେଟ ଜଳିଲାଣି।
ଚକୁଳି କରନ୍ତି କି ତତେ ପାକୁଳି, ଆରେ ଚକୁଳି କରନ୍ତି କି ତତେ ପାକୁଳି, ମୋ ଆଖିକୁ ତୁ ହିଁ ଦିଶିବୁ ଯେ ସନ ଅପାଳ କରା ଯେ ବିଜୁଳି। ଚକୁଳି କରନ୍ତି କି ତତେ ପାକୁଳି।
କଞ୍ଚା ଲଙ୍କାରେ ଲୁଣକୁ ଦେଇ, ତହିଁ ଅଳପ ପାଣି ମିଶାଇ, ଅବା ବହଳିଆ ଡାଲମା ଦେଇ ତତେ ଖାଇବ ଯେବେ ବୁଡ଼ାଇ। ବିରି ଚାଉଳରେ ଗଢ଼ା ତୋ ଶରୀର, ପେଟରେ ଛାଡୁ ତୁ ହାବେଳି। ଦେଶୀ ପିଆଜ ସୋରିଷ ତେଲ ଦେଇ ଭାଜି ଦେଲେ ତୋତେରେ ଭଲ। ତୋର ଭାଉ ତ ଅମୂଲ ମୂଲ, କିଏ ହବ କହ ତୋର ତୁଲ। ଭୋକରେ ମୋ ପେଟ ଦାଉ ଦାଉ ଜଳେ, ଦେବି ତିନି ପୁଞ୍ଜା ମୁଁ ଗିଳି। ଚକୁଳି କରନ୍ତି କି ତତେ ପାକୁଳି? ଆରେ ଚକୁଳି କରନ୍ତି କି ତତେ ପାକୁଳି?
ନେ ନେ ପୁଅ, ଏ ଚକୁଳି ତକ ଖାଇଦେ। ମୁଁ ଯାଉଛି ତୋ ପାଇଁ ରୋଷେଇ ବସେଇବି।
କିନ୍ତୁ ଇଏ କଣ ମାଉସୀ, ସବୁ ପିଠା ଯାକ ମତେ ଦେଇଦେଲୁ, ତୁ ଖାଇବୁ କଣ?
ମୋ ପାଇଁ ରଖିଛି, ମୁଁ ପରେ ଖାଇବି। ତୁ ଆଗ ଖାଇବୁ ଟିକେ, ଖା।
ନାଇଁ ନାଇଁ ମାଉସୀ, ତୁ ମିଛ କହୁଛୁ। ଜମାରୁ ତ 7ଟା ଚକୁଳି କଲୁ, ସବୁ ଯାକ ମତେ ଦଉଛୁ, ତୋ ପାଇଁ ରଖିଲୁ କୋଉଠି ଯେ?
ଲୋ ମା, 7ଟା ଚକୁଳି କଲି ବୋଲି ଇଏ ଜାଣିଲା କେମିତି? ମୁଁ ସେ ଘରେ ଚକୁଳି କଲି, ଇଏ ଘରେ ଜାଣିପାରିଲା। ଜଣା ଯାଉଛି ନିଶ୍ଚୟ ଇଏ ଜଣେ ପଣ୍ଡିତ। ହେଇଟି ପୁଅ ମ, ତୁ ଯାହା କହିଲୁ ସତ ଯେ, ହେଲେ 7ଟା ଚକୁଳି କରିଛୁ ବୋଲି ତୁ ଜାଣିଲୁ କେମିତି? କହିଲୁ କହିଲୁ।
କେମିତି ଜାଣିଲି?
ଶୁଣ ମନ ଦେଇ ସେଇ କଥା, ତୁଇ ଘାବୁରେଇ ନ ଯା ମାଉସୀ ଲୋ। ଚକୁଳି ଗଣିବା ଭୋଜ ବିଦ୍ୟା ତତେ ସବୁ ମୁଁ ବୁଝେଇ କହୁଛି ଲୋ, ସବୁ ମୁଁ ବୁଝେଇ କହୁଛି ଲୋ।
ଭୋଜ ବିଦ୍ୟା କଣ କୁକ ମନ୍ତ୍ର ଜାଣିଛୁ କିରେ ପୁଅ?
ଆର ଘରେ ପିଠା କରୁଥିଲୁ, ତେଲୁଣିରେ ତେଲ ମାରୁଥିଲୁ। ଆର ଘରେ ପିଠା କରୁଥିଲୁ, ତେଲୁଣିରେ ତେଲ ମାରୁଥିଲୁ। ଏ ଘରେ ବସି ମୁଁ ସବୁ ଜାଣୁଥିଲି। ଭୋକରେ ମୋ ପେଟ ଜଳୁଛି ଲୋ, ଭୋକରେ ମୋ ପେଟ ଜଳୁଛି ଲୋ।
ରୋଷେଇ ସରିଲେ ଭାତ ଡାଲମା ଖାଇବୁ ପରା। ହଉ, ଚକୁଳି କଥା କହିବୁ ଟି, କହ।
ଦେଖିନି ଆଖିରେ ଶୁଣିଗଲି, ହରି ଗୁଣି ଫେଡ଼ି ମିଶାଇଲି। ଦେଖିନି ଆଖିରେ ଶୁଣିଗଲି, ହରି ଗୁଣି ଫେଡ଼ି ମିଶାଇଲି। ଦୁଇଟି ଚେଁକୁ ଗୋଟିଏ ଚକୁଳି, 14କୁ 7 ହେଉଛି ଲୋ, 14କୁ 7 ହେଉଛି ଲୋ।
ନା ନା, ତୁ ମୋ ଆଗରେ ନିଶ୍ଚୟ କପଟ କରୁଛୁ। ତୁ ନିଶ୍ଚୟ ଜଣେ ପଣ୍ଡିତ ମହାଜ୍ଞାନୀ। ତତେ ମୁଁ ଧର୍ମ ପୁଅ ଭାବରେ ପାଇଛି, ସେଇଟା ମୋର ମହାଭାଗ୍ୟ। ହଉ, ତୁ ଟିକେ ଗଡ଼ପଡ଼ ହଉଥା କି ମୁଁ ଫୁଲ ଗୁନ୍ଥି ପକାଏ। ସଞ୍ଜ ବେଳକୁ ପୁଣି ରଜା ଘରକୁ ଯିବି ରେ ପୁଅ।
ଇରେ, ଗୋଟାଏ ଚକୁଳିରେ 2ଟା ଚେ ହେଲେ 7ଟା ଚକୁଳିରେ 14ଟା ଚେ, ଇଏ ତ ସିଧା ହିସାବ। କାମ ନଥିଲା ବୋଲି ବସି ଗଣୁଥିଲି, କହିଦେଲି। ଆଉ ହେଲେ ଇଏ ମାଲିଆଣୀ ମାଉସୀ କଣ ମତେ ଏକାବେଳେ କେ ମହାଜ୍ଞାନୀ ପଣ୍ଡିତ ଆସନେ ବସେଇ ଦେଲାଣି। ହଉ, ଏଠି ଆଗେ ରହି ପେଟଟାକୁ କିଛି ଦିନ ଥଣ୍ଡା କରେ, ତାପରେ ଦେଖାଯିବ। ଧଣ୍ଡପାଟଣାର ମହାରାଜ ବୀରାଧି ବୀରବର ଶ୍ରୀ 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 ସମ୍ରାଟ ଷଣ୍ଡେଶ୍ୱର ବର୍ତ୍ତମାନ ତାଙ୍କ ଦରବାରକୁ ବିଜେ ହେଉଛନ୍ତି।
ମହାମନ୍ତ୍ରୀ ଶୃଗାଳେଶ୍ୱର।
ଆଦେଶ ମଣିମା।
ମୁହଁଟାକୁ ସାରୁ ଖାଇଲା ଭଳିଆ କରୁଛ ଯେ, କାରଣ କଣ?
ଘୋର ଦୁଃସମ୍ବାଦ ମହାରାଜ।
ଓ ଦୁଃସମ୍ବାଦ, ଦୁଃସମ୍ବାଦ କି ଦୁଃସମ୍ବାଦ, ଶୀଘ୍ର ପ୍ରକାଶ କର।
ଶୁଣ ଶୁଣ ନରମଣି ହେ, ଛାତି ଫଟା ମୋର ଦୁଃଖ କାହାଣୀ। ଶୁଣ ଶୁଣ ନରମଣି ହେ, ଛାତି ଫଟା ମୋର ଦୁଃଖ କାହାଣୀ। ଶୁଣ ଶୁଣ ନରମଣି ହେ, ଶାଶୁ ଦେଇଥିଲେ ଯୌତୁକ ମୋତେ ଛେଳି ବୋଦା ଏକ ବେଦୀରେ ଆଣି। ଶୁଣ ଶୁଣ ନରମଣି ହେ, ଛାତି ଫଟା ମୋର ଦୁଃଖ କାହାଣୀ। ଶୁଣ ଶୁଣ ନରମଣି ହେ।
ତୁମର ଶାଶୁ ତୁମ୍ଭକୁ ଛେଳି ବୋଦା ଯୌତୁକ ଦେଇଥିଲେ? ସେଇଠୁ କଣ ହେଲା ମହାମନ୍ତ୍ରୀ?
ଅତି ଯତ୍ନେ ଛେଳିଟି ମୋର ଖାଉଥିଲା ଲଟା ପତର। ଅତି ଯତ୍ନେ ଛେଳିଟି ମୋର ଖାଉଥିଲା ଲଟା ପତର। କୋଉ ପାଜି ତାକୁ ଚୋରି କରି ନେଇ, କୋଉ ପାଜି ତାକୁ ଚୋରି କରି ନେଇ ଖାଇଥିବ ତାର ମାଉଁସ ହାଣି। ଶୁଣ ଶୁଣ ନରମଣି, ଛାତି ଫଟା ମୋର ଦୁଃଖ କାହାଣୀ। ଶୁଣ ଶୁଣ ନରମଣି।
କି କହିଲ? ଏତେ ଦୂର ସ୍ପର୍ଦ୍ଧା ସେ ପାଜିର? ଜାଣି ଶୁଣି ଆମ ମନ୍ତ୍ରୀ ଶୃଗାଳସେନର ଯୌତୁକ ବଦାକୁ ମୂର୍ଖ କରିଛି ହରଣ। କେ ଅଛରେ?
ଆଦେଶ ମଣିମା।
ରାଜ୍ୟ ସାରା କରା ଘୋଷଣା, ଯିଏ ଖୋଜି ଆଣିଦବ ମନ୍ତ୍ରୀଙ୍କ ବୋଦାକୁ, ତାକୁ ଆମ୍ଭେ ସନ୍ତୋଷରେ ଦେବୁ ପୁରସ୍କାର।
କିନ୍ତୁ ମହାରାଜ, ମୁଁ ମାଲ୍ୟାଣୀ ଠାରୁ ଶୁଣିଛି ତା ଧର୍ମ ପୁଅ କୁଆଡ଼େ ଜଣେ ବିଖ୍ୟାତ ପଣ୍ଡିତ। ରାଜ୍ୟରେ ଘୋଷଣା କରିବା ପୂର୍ବରୁ ଛାମୁ ଯଦି ସେଇ ପଣ୍ଡିତକୁ ଥରେ ପରୀକ୍ଷା କରନ୍ତେ।
ଆଶ୍ଚର୍ଯ୍ୟ, ଏ କଥା ତ ଆମ୍ଭେ କେବେ ଶୁଣି ନାହୁଁ। ବେଶ, ତୁମ୍ଭେ ଏବେ ନିଶ୍ଚିନ୍ତ ରୁହ ମନ୍ତ୍ରୀ। କେ ଅଛରେ?
ଆଦେଶ ମଣିମା।
ଏଇ ମୁହୂର୍ତ୍ତରେ ଆମ୍ଭ ଦରବାରରେ ମାଲ୍ୟାଣୀର ଧର୍ମ ପୁଅକୁ ଉପସ୍ଥିତ କରାଅ।
ଯେ ଆଜ୍ଞା ମହାରାଜ।
ଆଶ୍ଚର୍ଯ୍ୟ, ଏପର୍ଯ୍ୟନ୍ତ ପଣ୍ଡିତ କାହିଁକି ଆସିଲେନି ମନ୍ତ୍ରୀ?
ମୁଁ ଭାବୁଛି ମଣିମା ସେ ମଣିମାଙ୍କ ଆଦେଶକୁ ଅବମାନନା କରିଛନ୍ତି।
କଣ କହିଲା? ମହାପ୍ରତାପୀ ରାଜା ଷଣ୍ଡେଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କରିଛି ଜଣେ ସାମାନ୍ୟ ପଣ୍ଡିତ? ଠିକ ଅଛି, କାଲି ସକାଳେ ତାଙ୍କ ନାସିକା ଛେଦନ ଆଉ କେଶ ମୁଣ୍ଡନ କରାଯିବ।
ମଣିମା, ମଣିମା, ଏଇ ତ ପଣ୍ଡିତ ଇଆଡ଼େ ଆସିଲେଣି।
ପଣ୍ଡିତ ଆସିଛନ୍ତି? ଆସନ୍ତୁ ଆସନ୍ତୁ ପଣ୍ଡିତ ବର, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ବସନ୍ତୁ ବସନ୍ତୁ, ଏଇଠି ବସନ୍ତୁ।
ମୋ ହାତ ଛାଡ଼ନ୍ତୁ, ମୋ ହାତ ଛାଡ଼ି ଦିଅନ୍ତୁ।
ଆପଣ କାନ୍ଦୁଛନ୍ତି କାହିଁକି? କଣ ହେଲା ଆପଣଙ୍କର?
ସେ ଆଉ ନାହିଁ ମହାରାଜ।
କିଏ?
ବୋଦା।
ଶୁଣୁଛନ୍ତି, ଶୁଣୁଛନ୍ତି ମହାରାଜ, ଶୁଣୁଛନ୍ତି? ପ୍ରକୃତରେ ଇଏ ଜଣେ ମହାଜ୍ଞାନୀ ପଣ୍ଡିତ ମହାରାଜ। ପ୍ରଶ୍ନ ନ ଶୁଣୁ ଉତ୍ତର ଦେଇ ସାରିଲେଣି।
ହେ ପଣ୍ଡିତେ, ଆପଣ ତ ଯଥାର୍ଥ ଉତ୍ତର ଦେଇଛନ୍ତି, କିନ୍ତୁ କାନ୍ଦୁଛନ୍ତି କାହିଁକି?
ବୋଦାର ବିଚ୍ଛେଦରେ ଆଖିର ଲୁହ ମୋର ମାନୁନାହିଁ ମହାରାଜ।
କେଣେ ଛାଡ଼ି ଗଲୁ ବୋଦା ମୋତେ, ତୋତେ ଛାଡ଼ି ବଞ୍ଚିବି କେ ମନ୍ତେ। କାଳ କଢ଼େଇଲା ଦାରୁଣ ଦୈବ, ପ୍ରାଣ ହାରିଲୁ ଘାତକ ହାତରେ ଦୈବ, ପ୍ରାଣ ହାରିଲୁ ଘାତକ ହାତେ। ଓଠ ତଳେ ଝୁଲୁଥିଲା ଦାଢ଼ି, ଛାତି ଉପରକୁ ଥିଲା ମାଡ଼ି। କଣ୍ଟା ପତ୍ର ଖାଇ ବମ୍ ବନିଥିଲୁ, କି ସୁନ୍ଦର କରୁଥିଲୁ ରଡ଼ିରେ ଶଙ୍ଖାଳି, କି ସୁନ୍ଦର କରୁଥିଲୁ ରଡ଼ି।
ଲକ୍ଷଣ ଗୁଡାକ ତ ପୁରାପୁରି ମିଶି ଯାଉଛି ମନ୍ତ୍ରୀ।
ବିଲକୁଲ ମିଶି ଯାଉଛି ମହାରାଜ।
ତା କଥା ଆଜି ଭାରି ମନ ପଡୁଛି।
ତା କଥା ଆପଣଙ୍କର ମନେ ପଡୁଛି କାହିଁକି?
ଆପଣଙ୍କ ମୁହଁର ଦାଢି ଭଳି ତା ମୁହଁରେ ଅବିକଳ ଏମିତିକା ଦାଢି ଥିଲା।
ଆପଣ ପ୍ରକୃତରେ ଜଣେ ବିଦ୍ୱାନ ପଣ୍ଡିତ। ଏଇ ନିଅନ୍ତୁ, ଏଇ ନିଅନ୍ତୁ, ଆପଣଙ୍କର ପୁରସ୍କାର ହେଉଛି 91 ଟଙ୍କା 12 2 ପଇସା। ଆପଣ ଏଣିକି ମାଲ୍ୟାଣୀ ଗୃହରେ ନ ରହି ଆମ୍ଭର ଏଇ ଉଆସ ମଧ୍ୟରେ ରହିବେ। ଯା ମନ୍ତ୍ରୀ, ପଣ୍ଡିତକୁ ନେଇଯାଇ ମହାରାଣୀ ବେଙ୍ଗବତୀଙ୍କ ସହ ପରିଚିତ କରେଇ ଦିଅ।
ଜି ଆଜ୍ଞା ମହାରାଜ। ଆସନ୍ତୁ ପଣ୍ଡିତ ବର।
ଚାଲନ୍ତୁ। ପ୍ରଭୁ ହେ, ବଞ୍ଚେଇ ଦେଲ ପ୍ରଭୁ। ମନ୍ତ୍ରୀଙ୍କ ଦାଢି ଦେଖି ମୋ ବୋଦା ସେଦିନ ବଳି ପଡ଼ିବା କଥା ମୋର ମନ ପଡ଼ିଗଲା। ଅଥଚ ମନ୍ତ୍ରୀ ଭାବିଲେ ମୁଁ ତାଙ୍କରି ବୋଦା ବିଷୟରେ କହୁଛି। ସତୁ ସତ ଯଦି ମନ୍ତ୍ରୀଙ୍କ ବୋଦା ଫେରି ଆସିବ ନା, ଇଏ ଗଣ୍ଡିରୁ ମୁଣ୍ଡଟା ଚଟକିନି ଅଲଗା ହେଇଯିବ। ହଉ ପ୍ରଭୁ, ସବୁ ତୁମରି ଲୀଳା ପ୍ରଭୁ, ସବୁ ତୁମରି ଲୀଳା।
ରାଧୁଆ।
ମଣିମା।
ପଣ୍ଡିତ ଏପର୍ଯ୍ୟନ୍ତ ଦରବାରକୁ ଆସିଲେ ନାହିଁ ଯେ?
ଶୋଇ ଘୁଙ୍ଗୁଡି ମାରୁଛନ୍ତି ମହାରାଜ। କହିଲେ ଯଥା ସମୟରେ ଏଠାରେ ଉପସ୍ଥିତ ହେବେ। ଏଇ ତ ପଣ୍ଡିତ ଇଆଡ଼କୁ ଆସୁଛନ୍ତି।
ନା ନା ନା, ଆଉ ଏ ପଣ୍ଡିତଗିରି କରିବେ ନାହିଁ। ଇଏ ରାଜ୍ୟରେ ଆଉ ବି ରହିବେ ନାହିଁ।
କାହିଁକି ପଣ୍ଡିତେ, ଆପଣଙ୍କର ଏ ବିରକ୍ତିର କାରଣ କଣ?
ବିରକ୍ତ ହେବି ନାହିଁ? କାହାର ଛୁଞ୍ଚି ହଜିଗଲା ତ ପଣ୍ଡିତଙ୍କୁ ପଚାର, କାହାର ଆଖି ଡେଇଲା ତ ପଣ୍ଡିତଙ୍କୁ ପଚାର। ମୁଁ କଣ ଗୋଟା ଶସ୍ତା ପଣ୍ଡିତ ହେଇଛି ଏଇ ସବୁର ପ୍ରଶ୍ନର ଉତ୍ତର ଦେବି?
ତୁମକୁ ମୁଁ ଆଉ ଏକ ପ୍ରଶ୍ନ ପଚାରିବି ବୋଲି ମନେ ମନେ ସ୍ଥିର କରିଛି।
ପୁଣି ପ୍ରଶ୍ନ? ମିଛରେ ସିନା ଡାବା ବାଡେଇ ବାଡେଇ ଏତେ ଦୂର ଚାଲି ଆସିଲି, ଏଥରକ ମରଣ ମୋର ସୁନିଶ୍ଚିତ।
କଣ ଭାବୁଛ ପଣ୍ଡିତେ?
ଭାବୁଛି ମାନେ ମତେ ଯଦି ଏମିତି ବାରମ୍ବାର ପ୍ରଶ୍ନ ପଚାରିବେ, ଏ ରାଜକୋଷଟା ତ ଅଳ୍ପ ଦିନରେ ଶୂନ୍ୟ ହେଇଯିବ। ଏତେ ପୁରସ୍କାର ନେଇ ମୁଁ କୋଉଠି ଥୋଇବି?
ସେଥିଲାଗି ତୁମର ଚିନ୍ତା କରିବା ଦରକାର ନାହିଁ। ଧନ ରଖିବା ପାଇଁ ମୁଁ ଘର ତିଆରି କରିଦେବି। ଏଥରକ ମୋ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ହୁଅନ୍ତୁ।
ହଉ, ତେବେ ପଚାରିବା ହୁଅନ୍ତୁ।
ବେଙ୍ଗବତୀ ରାଣୀ ମୋହର, ଜନ୍ମିଥିଲେ ଦୁଇ କୁମର। ବେଙ୍ଗବତୀ ରାଣୀ ମୋହର, ଜନ୍ମିଥିଲେ ଦୁଇ କୁମର। ଜଣେ ନ ରହିଲେ ଗୋଟି ଗୋଟି ମଲେ, ଜଣେ ନ ରହିଲେ ଗୋଟି ଗୋଟି ମଲେ, ଯମ ପୋଛି ଦେଲା ତାଙ୍କର ପାଞ୍ଜି। ଶୁଣ ଶୁଣ ପଣ୍ଡିତେ।
କଣ ହେଲା, କଣ ହେଲା ପଣ୍ଡିତେ? ସଭାଗୃହ ମଧ୍ୟରେ କଣ କୁକୁର ପଶି ଆସିଲା? ଆରେ କେ ଅଛ ରେ?
ନା ମହାରାଜ, ମାନେ ଏ କଥା ଯଦି ମତେ ଆଗରୁ କହିଥାନ୍ତେ, ତେବେ ମୁଁ ଯମରାଜଙ୍କର ମୁଖ୍ୟ କିରାନୀ ଚିତ୍ରଗୁପ୍ତକୁ କହି କିଛି ଗୋଟେ ବାଟ କରିଥାନ୍ତି।
ରାଣୀ ଏବେ ଅଛନ୍ତି ଗର୍ଭ, ପୁତ୍ର ବା କନିଆ ହେବ। ରାଣୀ ଏବେ ଅଛନ୍ତି ଗର୍ଭ, ପୁତ୍ର ବା କନିଆ ହେବ। ବଂଶ ରକ୍ଷା ଯେବେ ନ ହୋଇବ ମୋର, ବଂଶ ରକ୍ଷା ଯେବେ ନ ହୋଇବ ମୋର, ବନବାସେ ଯିବି ଉଆସ ତେଜି। ଶୁଣ ଶୁଣ ପଣ୍ଡିତେ।
କୁହ କୁହ ପଣ୍ଡିତେ, ରାଣୀଙ୍କ ଗର୍ଭରୁ ପୁତ୍ର ଜାତ ହେବ ନା କନ୍ୟା?
ଏହା ତ ଅତି ସାମାନ୍ୟ ପ୍ରଶ୍ନ, ଯଦି ଠିକ ଉତ୍ତର ଦେବି
ତେବେ ମନ ମୁତାବକ ପୁରସ୍କାର ପାଇବ। ଆଉ ଉତ୍ତର ଯଦି ଭୁଲ ହେବ ତେବେ ତୁମ୍ଭର ମୁଣ୍ଡ କାଟ ହେବ, ନହେଲେ ଶୂଳିରେ ବସିବ।
ଶୂଳି? ନା ନା ନା, ସେ କଥା କରନ୍ତୁ ନାହିଁ ମହାରାଜ। ମୁଁ ମୋ ସ୍ତ୍ରୀର ଏକମାତ୍ର ସ୍ୱାମୀ। ଯୁବା ବୟସରେ ବିଚାରୀ ବିଧବା ହେଇଯିବ। ପ୍ରଭୁ ହେ କାଳିଆ ଠାକୁର ଚକା ନୟନ, ଏ ପଣ୍ଡିତଗିରି କରି କାହିଁକି ଯେ ମୁଁ ଭୁଲ କଲି।
ଆରେ ଆରେ, ଆରେ, ଏ କଣ, ଏ କଣ ପଣ୍ଡିତେ, ଆପଣ କାନ୍ଦୁଛନ୍ତି ଯେ?
ନା।
କଣ?
ନା।
ମରଣକୁ ଭୟ କରୁଛନ୍ତି?
ନା ନା ମଣିମା, ଶାସ୍ତ୍ରରେ ପୁରା ଲେଖା ହେଇଛି, ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମରିବାକୁ ଡରିବି କାହିଁକି?
ତାହେଲେ କାନ୍ଦିଲେ କାହିଁକି?
ଗଣନା ଦ୍ୱାରା ଜାଣିପାରିଛି ରାଣୀଙ୍କ ଗର୍ଭରୁ ପୁଣି କନ୍ୟା ହେବ।
କଣ କହିଲ, ପୁଣି କନ୍ୟା?
ହଁ ମଣିମା, ଛାମୁଙ୍କର ଇଏ କନ୍ୟା ହେବ ଭୁବନ ମୋହିନୀ, କିନ୍ତୁ ଭାଗ୍ୟ ତାର ବିଡ଼ମ୍ବନା।
ଭାଗ୍ୟ ବିଡ଼ମ୍ବନା? କଣ ଅଛି ତା ଭାଗ୍ୟରେ?
ପ୍ରଥମ ବର୍ଷରେ ଜଳ ଭୟ, ଦ୍ୱିତୀୟ ବର୍ଷରେ ଅଗ୍ନି ଭୟ, ତୃତୀୟ ବର୍ଷରେ ବିଧବା ଯୋଗ।
ଆପଣଙ୍କ ମୁଣ୍ଡ କଣ ବିଗିଡି ଗଲାଣି ପଣ୍ଡିତେ? ନିହାତି 17 କିମ୍ବା 18 ବର୍ଷ ନହେଲେ କନ୍ୟା କଣ କେବେ ବେଦିକି ଯାଏ?
ଇଏ ସବୁ ଜ୍ୟୋତିଷିଆ ପାଠ, ଆପଣ ବୁଝିପାରିବେ ନାହିଁ ମଣିମା। ଏ ଗଣନାରେ ଯାହା ବାହାରିଲା ମୁଁ ସେଇଆ କହିଲି।
ଗଣନାରେ ଆଉ କଣ ସବୁ ବାହାରିଲା?
16 ବର୍ଷରେ ନବଯୌବନ ପ୍ରାପ୍ତି, 24 ବର୍ଷରେ ସନ୍ତାନ ଲାଭ, 47 ବର୍ଷ 5 ମାସ 13 ଦିନକୁ କୃଷ୍ଣ କେଶ ଶୁକ୍ଳ କେଶରେ ପରିଣତ, ମୃତ୍ୟୁ ସମୟକୁ ଦେହସାରା କାଛୁ କୁଣ୍ଡିଆ ଯାଦୁ ବିଞ୍ଚି ଇତ୍ୟାଦି ଚର୍ମ ରୋଗ ମାନେ ବ୍ୟାପି ଯିବାର ଅନେକ ସମ୍ଭାବନା।
ଏ ଦୁର୍ବିପାକରୁ ମୁକ୍ତି ପାଇବା ପାଇଁ କଣ କିଛି ଉପାୟ ନାହିଁ?
ଅଛି, ଅଛି। 500 ବ୍ରାହ୍ମଣଙ୍କୁ ଭୋଜନ ବସନ ଓ ଦକ୍ଷିଣା ଦେଇ ଦେବ ପୂଜା ଆଦି ଭଜନ କୀର୍ତ୍ତନ କଲେ ସମସ୍ତ ରିଷ୍ଟ କଟିଯାଇ 71 ବର୍ଷ 2 ମାସ 18 ଦିନ ଭାଦ୍ର କୃଷ୍ଣ ପକ୍ଷ ସପ୍ତମୀ ସୌରବାସରେ ଆନନ୍ଦରେ କୃଷ୍ଣ ପ୍ରାପ୍ତି, ଅର୍ଥାତ୍ ରାମ ରାମ ସତ୍ୟ ହେ।
ଠିକ ଅଛି, ଠିକ ଅଛି, ଆପଣ ଏଥରକ ଯାଆନ୍ତୁ ପଣ୍ଡିତେ। ସେଇ ଶୁଭ ମୁହୂର୍ତ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ରାଣୀଙ୍କର ପ୍ରସୂତି ସମୟ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିଲି।
ମଣିମାଙ୍କର ଜୟ ହେଉ।
ରାଜ୍ୟର ଖବର କଣ ମନ୍ତ୍ରୀ ଶୃଗାଳ ସେନ?
ମଣିମାଙ୍କ ଅପାର କରୁଣାରୁ ପ୍ରଜାମାନେ ଅନନ୍ତ ଶାନ୍ତିରେ ଅଛନ୍ତି ମହାରାଜ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ ଦୁଇ ଓଳି ମାଛ ତରକାରୀ ହଉଛି।
ଉତ୍ତମ।
ଲୋକେ ସୁବାସିତ ତେଲ ଲଗଉଛନ୍ତି। ଆଉ ମହାରାଜ ପାଉଁଶ ଛାଡି ଅତର ଛିଞ୍ଚା କଡା ଗୁଡାକୁ ଘଷୁଛନ୍ତି।
ଚମତ୍କାର, ଚମତ୍କାର। ପ୍ରଜାମାନେ ମୋର ତେବେ ଖୁବ ଭଲରେ ଅଛନ୍ତି ଦେଖୁଛି।
ମଣିମାଙ୍କର ଜୟ ହେଉ।
ଖବର କଣ କମଳି?
ଶୁଭ ଖବର ମଣିମା।
ହଉ, ଶୁଭ ଖବର, ଶୁଭ ଖବର, କି ଶୁଭ ଖବର, କି ଶୁଭ ଖବର?
ମଣିମା ହେ ଶୁଣ ଶୁଭ ଖବର, ରାଣୀଙ୍କର ଜନମିଛି କୁମର।
କଣ କହିଲୁ, କଣ କହିଲୁ କମଳି? ରାଣୀଙ୍କର ପୁତ୍ର ଜାତ ହେଇଛି। ଶୁଣୁଛ, ଶୁଣୁଛ ମନ୍ତ୍ରୀ, ରାଣୀଙ୍କର ପୁତ୍ର ଜାତ ହେଇଛି, ପୁତ୍ର ଜାତ। ତୁମେ ଏଥରକ ଯାଅ କମଳି, ରାଣୀଙ୍କର ଯତ୍ନ ନିଅ।
ଯେ ଆଜ୍ଞା ମଣିମା।
ଇଏ କଣ ମଣିମା, ପୁତ୍ର ଜନ୍ମ ହେବାର ଶୁଭ ଖବର ପାଇ ଖୁସି ହେବା ପରିବର୍ତ୍ତେ ଛାମୁ ଏପରି ବିଷଣ୍ଣ ହୋଇ ଉଠିଲେ ଯେ?
ମହାମନ୍ତ୍ରୀ ଶୃଗାଳ ସେନ।
ମଣିମା।
ପୂର୍ବ କଥା ଥରେ ସ୍ମରଣ କରନ୍ତୁ। ପଣ୍ଡିତ ଗଜାନନ ମିଶ୍ର ଭବିଷ୍ୟତବାଣୀ ଶୁଣାଇ କହିଥିଲେ ଯେ ରାଣୀଙ୍କର କନ୍ୟା ହେବ।
ହଁ।
ତାଙ୍କ ଗଣନା ତ ଭୁଲ ପ୍ରମାଣିତ ହେଲା।
ଠିକ କଥା ତ, ଏଥିରେ ଆଉ ସନ୍ଦେହ ଅଛି ମଣିମା? ପଣ୍ଡିତକୁ ଏକ୍ଷଣି ଶୂଳି ଦଣ୍ଡ ଆଦେଶ।
ତୁମେ ଠିକ କହିଛ ମନ୍ତ୍ରୀ। ସେ ମିଥ୍ୟାବାଦୀ ପଣ୍ଡିତଙ୍କୁ ମୋ ଦରବାରରେ ଉପସ୍ଥିତ କର।
ଏଇ କ୍ଷଣି କରାଉଛି ମହାରାଜ।
ଶୁଣନ୍ତୁ ମନ୍ତ୍ରୀ, ଶୁଣନ୍ତୁ।
ତେତେରି, ଭଲ କାର୍ଯ୍ୟରେ ଯାଉ ଯାଉ ଏଇଟା ପଛରୁ ଡାକିଲାଣି। ହଉ, କହ ମାରିଲାଣି, କାହିଁକି ପଛରୁ ଡାକିଲୁ କହ।
ପଣ୍ଡିତର କିଛି ଦୋଷ ନାହିଁ, ସିଏ ମୋ ଧରମ ପୁଅ, ମିଛରେ କାହିଁକି ସିଏ ଶୁଳି ପାଇବ?
ସେଇ ମିଥ୍ୟାବାଦୀ ପଣ୍ଡିତ ମୋ ଆଗରେ କହିଥିଲା ରାଣୀଙ୍କର କନ୍ୟାଜାତ ହେବ।
ପଣ୍ଡିତ ରାଣୀ ମାକୁ କହିଥିଲେ ତାଙ୍କର ପୁଅ ହବ।
ପୁଅ ହବ?
ପୁଅ ହବ?
ଏହା ତ ବଡ ଆଚମ୍ବିତ କଥା। ରାଜାଙ୍କ ଆଗରେ ଝିଅ, ରାଣୀ ଆଗରେ ପୁଅ।
ପୁଅ।
ଠିକ ଅଛି, ତୁମେ ଏବେ ରାଣୀ ହଂସପୁରକୁ ଯାଅ।
ଯାଉଛି।
ମନ୍ତ୍ରୀ ଶୃଗାଳ ସେନ।
ମଣିମା।
ଅବିଳମ୍ବେ ସେ ପଣ୍ଡିତକୁ ମୋ ଦରବାରରେ ହାଜର କର।
ଯେ ଆଜ୍ଞା ମଣିମା।
ମହାରାଜାଙ୍କର ଜୟ ହେଉ।
ଶୁଣନ୍ତୁ ପଣ୍ଡିତେ, ଆପଣଙ୍କ ଗଣନା ମିଥ୍ୟା ପ୍ରମାଣିତ ହୋଇଛି।
କେଉଁ ଗଣନା ମହାରାଜ?
ଆପଣ ମୋ ଆଗରେ କହିଥିଲେ ରାଣୀଙ୍କର କନ୍ୟା ହେବ।
ଓ, ସେ କଥା। ଏ କଥା କଣ କି ମଣିମା, କନ୍ୟା ହେବା କଥା ଛାମୁକୁ ତ କହିଦେଲି। ଘରେ ପହଞ୍ଚି ସନ୍ଦେହ ହେବାରୁ ଆଖିରେ ପାଣି ହାତ ମାରି ଆଉ ଥରେ ଗଣନା କରି ଜାଣିଲି ଯେ କନ୍ୟା ନ ହୋଇ ପୁତ୍ର ହେବ। ହଁ, ସାଙ୍ଗେ ସାଙ୍ଗେ ଖବର ଦେବାକୁ ଏଠିକି ଦୌଡ଼ି ଆସିଲି।
ଖବର ଦେଇଥିଲ?
କେମିତି ଦେଇଥାନ୍ତି, ଏଠି ପହଞ୍ଚି ଦେଖିଲି ଛାମୁ ଯାଇଛନ୍ତି ଦୁଇ। ତେଣୁ ସଙ୍ଗେ ସାଙ୍ଗେ ଖବରଟା ରାଣୀମାକୁ ଦେଇଦେଲି। ଯଦି ସନ୍ଦେହ ହଉଛି ରାଣୀମାଙ୍କୁ ନିଜେ ପଚାରନ୍ତୁ।
କଥାଟା ତେବେ ଏମନ୍ତ। ବୋ ବୋ ପାତ୍ର ମନ୍ତ୍ରୀ, ସେନାପତି, ସଭାସଦବର୍ଗ, ପଣ୍ଡିତ ଗଜାନନଙ୍କୁ ଆମ୍ଭେ ଆଜି ତାଙ୍କର ଅଗାଧ ଜ୍ୟୋତିଷ ଶାସ୍ତ୍ରରେ ମୁଗ୍ଧ ହୋଇ ଏକ ଉପାଧିରେ ଭୂଷିତ କରିବାକୁ ମନସ୍ଥ କରିଛୁ। ଏହା ତୁମ୍ଭମାନଙ୍କର ମନକୁ ପାଉଛି ତ? ଏ ଘୋଷଣାରେ ଆପଣଙ୍କ ମନ ଖୁସି ହେଇଛି ତ ପଣ୍ଡିତ?
ଏହା ମୋର ପରମ ସୌଭାଗ୍ୟ ମହାରାଜ।
ମନ୍ତ୍ରୀ ଶୃଗାଳ ସେନ।
ଆଦେଶ ମଣିମା।
ପଣ୍ଡିତକୁ ଉପାଧି ପ୍ରଦାନ ପୂର୍ବରୁ ରାଜ୍ୟବାସୀଙ୍କ ସମ୍ମୁଖରେ ଆମ୍ଭେ ଆଜି ତାଙ୍କୁ ଆମ୍ଭର ଶେଷ ପ୍ରଶ୍ନ ପଚାରିବୁ।
ବିଳମ୍ବ ନ କରି ଶୀଘ୍ର ପଚାରିବା ହୁଅନ୍ତୁ ମଣିମା।
ପୁଣି ପ୍ରଶ୍ନ ରେବତୀ ଲୋ।
ପଣ୍ଡିତ ଗଜାନନ।
ମଣିମା।
ମୋ ହାତ ମୁଠାରେ ମୁଁ କି ପଦାର୍ଥ ରଖିଛି ଶୀଘ୍ର କୁହନ୍ତୁ।
ପଦାର୍ଥଟା ମୁଠା ଭିତରେ ରହିଯାଇଛି, ବାହାରେ ନାହିଁ। ରେବତୀ ଲୋ ଲୋ।
ଏ କଣ, ଏ କଣ, ଆପଣ ଏମିତି ଥରୁଛନ୍ତି କାହିଁକି? କଣ ଉତ୍ତର ଦେଇପାରିବେ ନାହିଁ ଟି?
କେମିତି ମୁଁ ଦେବି ଏହି ପ୍ରଶ୍ନର ଉତ୍ତର? ମାଲାଣୀ ବୁଢ଼ୀ କରିଛି ଏତକ ସୁନ୍ଦର। ହେ ମନ୍ତ୍ରୀ, ଚକୁଳିର ଚେଗଣି କହିଦେଲି ବୋଲି ଛାଏଁ ଛାଏଁ ଏଠାରେ ପଣ୍ଡିତ ବୋଲାଇଲି ହେ ମନ୍ତ୍ରୀ।
ହଁ, ସେଇ ମାଲ୍ୟାଣୀ ଗୃହରୁ ତ ଆପଣଙ୍କର ପାଣ୍ଡିତ୍ୟର ପରିଚୟ ମିଳିଲା।
ଆପଣଙ୍କୁ ଦେଖି ମନେ ପଡ଼େ ବୋଧା କଥା, ତା ଭଳି ହଲୁଛି ଦାଢ଼ି ହଲାଇଲେ ମଥା ହେ ମନ୍ତ୍ରୀ।
ଏ କଣ, ପଣ୍ଡିତ କାହିଁକି କାନ୍ଦ କାନ୍ଦ ହେଉଛନ୍ତି ମନ୍ତ୍ରୀ?
ସେ ବୋଧହୁଏ ଅତ୍ୟଧିକ ଭାବ ବିହ୍ୱଳ ହେଇ ପଡ଼ିଛନ୍ତି ମଣିମା।
ନଈରେ ପଶିଣ ଲଙ୍ଗଳ ଲୁହା ପାଇଲି, ଏବେ ଧରା ପଡ଼ି ମଣିମାଙ୍କ ହାତେ ମଲ୍ଲି।
ମଲି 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 ମଲି। ଧନ୍ୟ ଧନ୍ୟ ଆପଣ ପଣ୍ଡିତ, ପ୍ରକୃତରେ ପ୍ରକୃତରେ ଆପଣ ଜ୍ଞାନ ଷଣ୍ଢ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ମନ୍ତ୍ରୀ, ମୋ ହାତ ମୁଠାରେ ଥିବା ମଲ୍ଲି ଫୁଲ କଥା ପଣ୍ଡିତ ଖୁବ ସହଜରେ କହିଦେଇ ପାରୁଛନ୍ତି। ଆଜିର ଶେଷ ପରୀକ୍ଷାରେ ଆପଣ ଜୟଯୁକ୍ତ ହୋଇଛନ୍ତି ପଣ୍ଡିତେ। ଆପଣଙ୍କୁ ବଧେଇ ଜଣାଇବା ସଙ୍ଗେ ସଙ୍ଗେ ଏଇ ଷଣ୍ଡେଶ୍ୱର ପାଟଣାର ପ୍ରଜାବର୍ଗଙ୍କ ପକ୍ଷରୁ ଆପଣଙ୍କୁ ଭୁସପଣ୍ଡିତମ ଉପାଧିରେ ଭୂଷିତ କଲି।
ଜୟ ଷଣ୍ଡେଶ୍ୱର ପାଟଣାର ଭୁସପଣ୍ଡିତମ ଗଜାନନ ମିଶ୍ରଙ୍କର ଜୟ।
ଯାଅ ପ୍ରଜାଗଣ, ଏବେ ତୁମେମାନେ ଆନନ୍ଦ ମନରେ ଗୃହକୁ ଫେରିଯାଅ। ଆଜିର ଏଇ ବିଶେଷ ଦରବାରୀ ବୈଠକ ଏତିକିରେ ସମାପ୍ତ ହେଲା।
ଜୟ ପ୍ରଜାନୁରଞ୍ଜନ ସମ୍ରାଟ ଧଣ୍ଡେଶ୍ୱର ପାଟଣାର ଷଣ୍ଡେଶ୍ୱର ମହାରାଜାଙ୍କର ଜୟ।
ଓହୋ, ପୈତୃକ ପ୍ରାଣଟା ବଞ୍ଚିଗଲା ଜାଣ। ପ୍ରଚୁର ଅର୍ଥ ସାଙ୍ଗକୁ ଭୁସପଣ୍ଡିତ ମୁଫାଦିଟା ମିଳିଗଲା ସିନା, କିନ୍ତୁ ନାଇଁରେ ବାବା, ଇଏ ରାଜ୍ୟରେ ଆଉ ଦଣ୍ଡେ ରହିବା କଥା ନୁହଁ। ଯେତିକି ପଣ୍ଡିତ ହେଲି ସେତିକି। ଯାଏ ଗାଁ ଆଡ଼େ ବୁଲି ଆସେ ଏଥର। ବିଚାରୀ ମୋ ରେବତୀ ଅନେକ ଦିନ ହେଲାଣି ମୋ ଖବର ନ ପାଇ ଆଖିରୁ ଲୋତକ ଝରଉଥିବ।
ବସି କାନ୍ଦୁଥିବ ରେବତୀ, ମୋ ପ୍ରିୟବତୀ, ବସି କାନ୍ଦୁଥିବ ରେବତୀ। ଅଗୁରୁ ଚନ୍ଦନ ବିଷ, ଅଗୁରୁ ଚନ୍ଦନ ବିଷ ମଣିଥିବ, ଦିଶୁଥିବ ଦିନ ଅନ୍ଧାର ରାତି, ବସି କାନ୍ଦୁଥିବ ରେବତୀ। ଶୀତ ଋତୁ ହେଲାଣି ଆସି, ଭାଳୁଥିବ ଦିବସ ନିଶି। ଶୀତ ଋତୁ ହେଲାଣି ଆସି, ଭାଳୁଥିବ ଦିବସ ନିଶି। ମୋ ନାମକୁ ବାଳା ଜପୁଥିବ ମାଳା, ମୋ ନାମକୁ ବାଳା ଜପୁଥିବ ମାଳା, ଯିବା କଥା ଭାବୁଥିବ ସେ ବସି ନୀତି, ବସି କାନ୍ଦୁଥିବ ରେବତୀ, ମୋ ପ୍ରିୟବତୀ, ବସି କାନ୍ଦୁଥିବ ରେବତୀ।
କହୁ କହୁ ମୁଁ ଆସି ଘର ପାଖରେ ପହଞ୍ଚିଗଲିଣି। ଶୀତ ଦିନ, ଅନ୍ଧାର ରାତି, ରେବତୀ କ'ଣ ଶୋଇ ପଡ଼ିଲାଣି କି? କ'ଣ କରୁଛି କାନ ପାରି ଟିକେ ଶୁଣେ।
ଠାକୁରେ, କେତେ ଦିନ ଆଉ ଦୁଃଖ କଷ୍ଟ ସହି ପଡ଼ି ରହିବି ଏଠି? ମୁଁ ଅଲକ୍ଷଣୀ କାହିଁକି ତାଙ୍କୁ ଚାକିରି କରିବାକୁ ପଠେଇଲି? ମୋର ଏ ବୟସରେ ସିଏ ବିଦେଶରେ ରହିଲେ ପେଟର ଭୋକ ସାଙ୍ଗକୁ ମନର ଅବସ୍ଥା ବଳିଗଲାଣି। କ'ଣ କରିବି? ନା, ଏ ଜୀବନ ଆଉ ରଖିବିନି। ବିଷ କି ଜହର ଖାଇ ମୁଁ ମରିବି।
ରେବ, ରେବ।
କିଏ? କିଏ କବାଟ ବାଡଉଛି? କିଏ?
ମୁଁ।
କିଏ ରେ ମୁଁ? ତୋର କଣ ନାଁ ନାହିଁ?
କବାଟ ଖୋଲ ରେବତୀ, ମୁଁ ଡାକୁଛି। ମୁଁ ତମର ଝାଡୁ ପାହାରଖିଆ ଭୁସପଣ୍ଡିତମ ସ୍ୱାମୀ ଗଜାନନ ମିଶ୍ର।
ହଁ, ସତରେ ତମେ ଆସିଛ? ତମ କଣ୍ଠସ୍ୱର ତ କଣ ଆଉ କେମିତି କେମିତି ଶୁଭୁଛି।
ଛେନା ଗୁଡ ଶୁଭୁଛି। କହୁଛି ପରା କବାଟ ଖୋଲ। ଶୀତରେ ମୋ ଦେହ ଥରିଗଲାଣି, ଇଏ ଘର ଭିତରେ ରହିକିରି ସୁଆଙ୍ଗ କାଢୁଛି।
ତମେ ଯଦି ସତରେ ସିଏ, ତେବେ ମୋ ନାଁ କଣ କହିଲ?
ତୋ ନାଁ? ତୋ ନାଁ ରେବତୀ, ତୋ ବାପା ନାଁ ବିଛୁଆତି, ବୋଉ ନାଁ ଅଙ୍କରାତି, ଗାଁ ନାଁ ଖଇରାତି, ତୋ ଭାଇ ନାଁ ସେନାପତି, ତମ ସରପଞ୍ଚଙ୍କ ନାଁ ମିଛୁ ମହାନ୍ତି। ହେଲା ତ?
ହାଲୋ ହାଲୋ, ତମେ ଆସ ଆସ, ଭିତରକୁ ଆସ।
ନିଅ ଧର, ଏ ଗଣ୍ଠିଟା ଭିତରକୁ ନିଅ।
ହଁ, ଏଡେ ବଡ ଗଣ୍ଠିଲା କଣ ଅଛି ଏଥିରେ କି?
ଅନେକ ଦରବ।
ମାଲୋ, କେଡେ ଭାରି ହେଇଛି ମ। କହିଲ ଆଗ, ତମେ କୋଉଠି ଚାକିରି କରୁଥିଲ?
ରାଜା ଘରେ।
ରାଜା ଘରେ କି ଚାକିରି ବା?
ପଣ୍ଡିତଗିରି। ହଉ, ସେ କଥା ପରେ କହିବି, ଆଗେ କଣ ଗଣ୍ଡା ଖାଇବାକୁ ଦେଲ।
କଣ ଅଛି ଯେ ଖାଇବ, ଘରେ ତ କିଛି ନାହିଁ।
କିଛି ଚିନ୍ତା ନାହିଁ, ସେ ଗଣ୍ଠିଲି ଫିଟା, ଖାନା ସେଇଥିରେ ଅଛି।
ଖାନା?
ଖାନା ମାନେ ରାଜା ଘର ଖାନା।
ସତେ? ହଉ ହଉ, ତେବେ ମୁହଁ ହାତ ଧୋଇ ଆସ, ମୁଁ ବାଢୁଛି। ମଲା ମଲା, ତମେ କଣ ଲୁଗାପଟା ପିନ୍ଧିଲଣି? କୁଆଡେ ଯିବ ନା କଣ?
ଯିବି ରଜା ଘରକୁ। ସନ୍ଧ୍ୟା ପୂର୍ବରୁ ଧଣ୍ଡପାଟଣା ରାଜା ଷଣ୍ଡେଶ୍ୱରଙ୍କ ନିକଟରେ ମତେ ପହଞ୍ଚିବାକୁ ପଡିବ।
ନାଇଁ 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 ନାଇଁ, ସେ କଥା ତମେ ଆଉ ତୁଣ୍ଡରେ ଧର ନାହିଁ। ମାସ ଦିଟାରେ ଯେତିକି ଆଣିଛ ଯୁଗେ ବସି ଖାଇଲେ ବି ସରିବନି। ତମେ ଆଉ ସେଠିକି ଯା ନାହିଁ।
ଯିବି ନାହିଁ?
ନାଇଁ।
ଆଉ କଣ ତୋ ଚନ୍ଦ୍ରବଦନକୁ ଚାହିଁ ଘରେ ବସିବି? ଛାଞ୍ଚୁଣି ମୁଠାରେ ପିଟି ପିଟି ଯେତେବେଳେ ଘରୁ ବାହାର କରିଦଉଥିଲୁ।
ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ସେ ପଛ କଥାକୁ ଭୁଲି ଯାଅ। ତମେ ଏଇଠି ରହିଲେ ମୋର ଇଜ୍ଜତ ବଢିବ। ଗାଁ ମାଇପେ ମତେ ଦେଖିଲେ ପୁରା ଘଡିଏ ଚାହୁଁଛନ୍ତି।
ହଁ ହଁ, ଚାହୁଁଥିବେ। ତମେ ଏ ଗାଁର ସବୁଠୁ ବେଶୀ ସୁନ୍ଦରୀ ତ, ସେଇଥିପାଇଁ ଚାହୁଁଥିବେ। ତମ ଆଗ ଦାନ୍ତ ଗୁଡାକ ଫରଚା ଆଉ ତେରେଛା, ଆଖି ଦିଟା ଗେଣ୍ଡା ଭଳି, ମୁହଁଟା ବଡ ଜାଲି ଚଟୁ ଭଳି, ନାକଟା ତ କଟୁରୀ ଭଳି, ନ ଚାହିଁବେ କାହିଁକି?
ଯାହା ହେଲେ ବି ମୁଁ ଏଇ ଲାଗେ ଗାଁରେ ସବୁଠୁ ସୁନ୍ଦରୀ। ଖାଲି ଗୋଟିଏ ଜିନିଷରେ ଠାକୁରେ ଯାହା ଅଭାବ କରିଛନ୍ତି ନା।
ଅଭାବ? ଏ ସେ ପୁଣି କଣ କିଲୋ ରେବ?
ଏ ଘର ଏଯାଏ ହସିଲା ନାହିଁ, କୁଆ କୁଆ ରାବ ଶୁଭିଲା ବି ନାହିଁ। ତମକୁ ବାପା ଡାକିବାକୁ କି ମତେ ବୋଉ ଡାକିବାକୁ।
ଓହୋ, ଥାଉ, ବୁଝିଗଲି। ସେ ସରା ଗୁଡାକ ଆଉ ଉଚ୍ଛଳାଅ ନାହିଁ। ମୁଁ ରାଜା ଘରକୁ ବାହାରିଲି, ତମେ ଥାଅ।
ଯାଅ ନାହିଁ, ଦେଖ, ଯାଅ ନାହିଁ, ତମ ପାଦ ଧରୁଛି। ତମେ ମତେ ଆଉ ଏକୁଟିଆ ଛାଡି ପରବାସକୁ ଯାଅ ନାହିଁ। ମୁଁ ତମକୁ ଆଉ ମୋଟେ ଛାଡିବି ନାହିଁ, ନାହିଁ, ନାହିଁ।
ଛାଡିବ ନାହିଁ? ଆଉ କଣ ପଣତ କାନ୍ଦିରେ ବାନ୍ଧି ରଖିବ?
କାନ୍ତ ନ ଯାଅ ଗୋ ରଜା ଘରକୁ, କାନ୍ତ ନ ଯାଅ ଗୋ ରଜା ଘରକୁ। ଯେତିକି ଆଣିଛ ବରଷକେ ତୁମେ, ଯେତିକି ଆଣିଛ ବରଷକେ ତୁମେ, ଜାଗା ନାହିଁ ଥୋଇବାକୁ।
ସଖୀ ନ ବାନ୍ଧ ମୋହର ଗୋଡ଼କୁ, ସଖୀ ନ ବାନ୍ଧ ମୋହର ଗୋଡ଼କୁ। ଲଙ୍ଗଳ ଫାଳକୁ ସୁନା ଫାଳ କରି, ଲଙ୍ଗଳ ଫାଳକୁ ସୁନା ଫାଳ କରି ଫେରିବି ମୁଁ ଅସିଣକୁ।
କାନ୍ତ ନ ଯାଅ ଗୋ ରଜା ଘରକୁ,
ସଖୀ ନ ବାନ୍ଧ ମୋହର ଗୋଡ଼କୁ। ଅଶିଣ ମାସରେ ହବ ଦଶରା, ଦଶରା ମାସରେ ମନ ଦୁସୁରା। କପାଳରେ ଥିଲେ କୁଆଁ କୁଆଁ ଶୁଣି, କପାଳରେ ଥିଲେ କୁଆଁ କୁଆଁ ଶୁଣି, ଦେଖିବି ପୁଅର ମୁହଁକୁ।
କାନ୍ତ ନ ଯାଅ ଗୋ ରଜା ଘରକୁ,
ସଖୀ ନ ବାନ୍ଧ ମୋହର ଗୋଡ଼କୁ।
ତୁମେ ପରା ମୋର ପ୍ରୀତି ପସରା, ତମ ବିନା ନାଥ କି ବା ଦଶରା। ତମେ ପାଶେ ଥିଲେ ଲଙ୍ଗଳ ଦଉଡ଼ି, ତମେ ପାଶେ ଥିଲେ ଲଙ୍ଗଳ ଦଉଡ଼ି, ପାଇବ ନାହିଁ ମୋ ଗଉଁକୁ।
ରଜା ଗଜା କଥା ଜାଣିନୁ ପରା, ଶୁଳି ମିଳେ କେବେ ଫୁଲ ଗଜରା। କିଛି ନ କରିବି ଭୁସପଣ୍ଡିତମ୍, କିଛି ନ କରିବି ଭୁସପଣ୍ଡିତମ୍, ଉପାଧି ମିଳଇ କାହାକୁ।
କାନ୍ତ ନ ଯାଅ ଗୋ ରଜା ଘରକୁ,
ସଖୀ ନ ବାନ୍ଧ ମୋହର ଗୋଡ଼କୁ।
ତମେ ଚାଲି ଗଲେ ବିଦେଶେ ନାଥ, ଖୋଳି ବସିଛି ମୁଁ ସମାଧି ଗାତ। ଦଶରା ମାସରେ ନାସିଲେ ଫେରି, ଦଶରା ମାସରେ ନାସିଲେ ଫେରି, ଦେଇ ପଡ଼ିବି ମୁଁ କୂଅକୁ।
କୂଅକୁ?
ସଖୀ କିଏ ଛାଡ଼ିବ ତୋର କୋଳକୁ?